ହ୍ୟାଲୋ ଦୋସ୍ତ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶିବା। ତ ଆଜି ଆମ ହଷ୍ଟେଲରେ କ'ଣ ହେଉଛି? ଆଜି ହେଉଛି ଦ୍ୱିତୀୟ ରବିବାର। ତ ଛୁଟି ପରେ ହଷ୍ଟେଲରେ ଦ୍ୱିତୀୟ ରବିବାର ଆସିଛି। ତ ଦ୍ୱିତୀୟ ରବିବାର ଦିନ କ'ଣ କାମ କରୁଛେ, ଚାଲନ୍ତୁ ଆମେ ଦେଖିବା। ତ ସେଇ ବିଷୟରେ ଦେଖିବା କ'ଣ ସବୁ କାମ ହେଉଛି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ତ ଏ ସିଡ଼ି ଚଢ଼ିକି ଯାଉଛି ଆଉ ଗୋଟେ ଏଠି।
ଖତରନାକ ᱧᱮᱞᱚᱜ ᱠᱟᱱᱟᱭ।
ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଛାତ ଉପରକୁ। ବର୍ତ୍ତମାନ ଦେଖିବା ଟାଙ୍କି ସବୁ କେତେ ଗୁଡ଼ିଆ ହେଇଛି। ଦେଖିବା ପାଣି ସବୁ। ଓ ବର୍ତ୍ତମାନ ବହୁତ ଟାଇମ୍ ଲାଗିଯିବ ଆମକୁ 5ଟା ଟାଙ୍କି ସଫା କରିବା ପାଇଁ। ତ ଦେଖିବା କେତେ ସବୁ ହିନସ୍ତା ହେଇଛି। ଆଉ ଛୁଟି ତ ପୁରା ଯାଇଛି ଆଉ ଏତେ ସମୟ ଆଉ।
ଇଏ ଆମର ଫାଗୁ ଭାଇ।
ଆମର ଫାଗୁ ଭାଇ, ଏପଟେ ଆମର ଠାକୁର ଭାଇ।
ଏଠି ଟିକେ ଠିକ ଅଛି, ଏଇଠି ଦେଖ।
ଏଇଟା ଦେଖି, ଏଇଟା ବି ପୁରା ହିନସ୍ତା ହେଇଯାଇଛି, ବଟ୍ ସେ ଗୁଡ଼ିଆ ଗୁଡ଼ାକ ସବୁ ବସି ଯାଇଛି ତଳେ। ହେଲେ ଏତେ ଟିକେ ଉପର ପାଣି ଟିକେ ସଫା କରୁଛି, ଦେଖିବା ନେକ୍ସଟ ଟାଇମ୍। ଓ ଭାଇ ଭାଇ, ଏଇଟା କ'ଣ ରେ ଭାଇ? ଏଇଟା ସବୁ କ'ଣ ଏମିତି? ଏସବୁ ଆମେ ଏଇ ପାଣି ଆମେ ପିଉଛେ ସବୁଦିନ। କେମିତି ଦେଖାଯାଉଛି ଭାଇ, ଭାବିପାରୁଥିବେ ତ କେମିତି ଦେଖାଯାଉଛି ପାଣିଟା। ଏଇଟା ଏଇ ପାଣିରେ ଗାଧେଇଲେ, ପିଇଲେ ଆଉ ଦେହ କ'ଣ ସୁସ୍ଥ ରହିବ? କାଛୁ କୁଣ୍ଡିଆ, ଝାଡ଼ା ବାନ୍ତି, ଏତେ ସବୁ କ'ଣ କ'ଣ ସବୁ ହେଇଯିବ ଭାଇରେ ଭାଇ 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 ଭାଇ। ତ ସାଙ୍ଗମାନେ, ମୁଁ ବାଲ୍ଟି ନେଇକି ଯାଉଛି। ଆଉ ସବୁ ସାଙ୍ଗମାନଙ୍କୁ ମୁଁ ଡାକିଲେ, ଡାକି ଡାକି ଥକିଗଲି, ହେଲାଣି ସେମାନେ ହେଲେ ବି ସେମାନେ ଆସୁନାହାନ୍ତି। ବୋଧେ ଆମକୁ ଚାରି ଜଣଙ୍କୁ ହିଁ 5ଟା ଟାଙ୍କି ସଫା କରିବା ପାଇଁ ପଡ଼ିବ। ତାହେଲେ ଫୁଲ୍ ଫାଇନାଲି ଆମର ଫାଟିବ ଆଜି। ଆଉ ସଫା କରି କରି ଅବସ୍ଥା ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ।
ସବୁ ତୋ ପାଇଁ ଫାଙ୍କା କରି ଦିଆହେଇଛି, ସାଗର ଆସିବ ତୁ ଭାବ।
ଦିଅ, ଗୋଟେ ବାଲ୍ଟି ଦିଅ। ପାଣି ଟିକେ ଦେ।
ସାଗର ଭାଇ, ପଶ ପଶ।
ପାଣି ପାଣି।
ପଶ।
ଆମର ଇଏ ହେଉଛନ୍ତି ସାଗର ଭାଇ, ଯିଏକି ଏବେ
ସାଗର ଭାଇ ଆମର ଅନୁମାନ ଚଲେଇଛନ୍ତି, କ'ଣ ସବୁ ଚାଲିଛି କି।
ସାଗର ଭାଇଙ୍କ ପାଖରୁ ଶୁଣିବା।
ଦେଖନ୍ତୁ, ଟାଙ୍କି ସଫା ହେଇଗଲା ଗୋଟେ।
କହି ଚାଲନ୍ତୁ।
ଫାଗ ଭାଇ, କେତେ ଗର୍ବ ଅନୁଭବ କରୁଛନ୍ତି ଟାଙ୍କି ସଫା କରି?
ବହୁତ ବହୁତ ବହୁତ।
ବହୁତ ବହୁତ।
ବହୁତ ତ।
ବହୁତ ଆଗରୁ ବହୁତ ମତେ ଭଲ ବି ଲାଗୁନଥିଲା, ଆଉ ପାଣି ଦେଖିକି ମତେ କେମିତି ଲାଗିଲା। ଆଉ ଟିକେ ସଫା ହଉଛି, ଟିକେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ବହୁତ ଗର୍ବ। ଟାଙ୍କି କେତେଟା ଟାଙ୍କି ସଫା କଲୁ?
ଗୋଟେ ହିଁ ତ, ଗୋଟେ ଟାଙ୍କିରେ ତ ପଶିଥିଲି, ଆଉ ଏଇନା ତ ବସିଛି ନା ଟାଙ୍କି।
ସାଗର ଭାଇଙ୍କ
ବେ।
ମାନେ ବୋକା ବୋକା ତ ପୁରା ଫେମସ ପୁରା ଛତକ ନା ଆମ ଏସିଆର ନମ୍ବର
ସାଗର ଭାଇ। ପୁରା ଝାଳ ନାଳ କେତେ ଉଦା ହେଇଯାଇଛନ୍ତି ଦେଖନ୍ତୁ। ଟାଙ୍କି ଭିତରେ ବହୁତ ଗରମ ଲାଗୁଛି।
ଏସିଆର ନମ୍ବର 1 ୟୁଟ୍ୟୁବର କିସ ଭାବୁଛି କେବଳ ଇଏ କିସ ଭାବୁଛି ବୋକା।
ଓ ହାୟ, ପୁରା ସଫା ଥକି ଗଲି, ପୁରା ଝାଳ ମାଳ ଉଦା ହେଇଗଲା। ପୁରା ସର୍ଫ ଦେଇ ସଫା ହଉଛି। ଆମର ସୁଖଦେବ ଭାଇ ଭାଷଣ ମାରୁଛନ୍ତି କ'ଣ ସବୁ କେଜାଣି, ଯାହା ବି ହଉ। ଦେଖ ପୁରା କେତେ ସର୍ଫ ଲଗା ହେଇଛି, ଦେଖିବ କେଠି। ଏପଟେ ଆମର ଦେବ ଭାଇ ଅଛନ୍ତି, ସଫା କରୁଛନ୍ତି, ଖାଲି ଫେଣ ବାହାର କରୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ଟାଙ୍କି ସଫା ଖତମ ହେଇଗଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ଯଦି ସର୍ବପ୍ରଥମେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଭିଡ଼ିଓ ଅପଲୋଡ଼ କରିବା ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ।